ନମସ୍କାର, ଜୟ ଜଗନ୍ନାଥ। ମହିମା ଲେଖା। ଉଫ୍, କାହାକୁ ଟାଟା କରାହେଉଛି? ଉଫ୍, କାହିଁକି? ବହୁତ ଚଗଲା ହେଉଛି। ଖୋଇଲା ବେଳକୁ, ଖାଇଲା ବେଳକୁ ଚଗଲା ବି ହେଉଛି। ଖାଇବା ପାଇଁ ଖେଳୁଆଡ଼ ଧରିଲାଣି, ଖାଇବା ପାଇଁ ଇଚ୍ଛା କରୁନି। ଆଉ ଖାଲି କହୁଛି, ମୋତେ ଛାଡ଼ିଦିଅ, ମୁଁ ଖେଳିବି ଦାଣ୍ଡ ଫାଣ୍ଡରେ। ଗାଡ଼ି ଫାଡ଼ି ବହୁତ ଯାଉଛି ଏଇକ୍ଷଣି, ଇଲେକ୍ସନ୍ ବଜାର ନା। କାଲି ବି ଏଠି ଗୋଟେ ଗାଁରେ ଛୁଆକୁ ଗାଡ଼ି ତା ଗୋଡ଼ ଉପରେ ଚଢ଼ି ଯାଇଛି। ସେଇଥିପାଇଁ ସେ ଖାଲି ଦାଣ୍ଡ ଆଡ଼କୁ ଯାଉଛି, ମୁଁ ତାକୁ ଛାଡ଼ୁନି, ଧରିକି ବସିଛି। ତା ଦିଦି ତାର ପାଠ ପଢ଼ୁଛି। ଧନ କାଇଁ ରେ? ମୁଁ କାଇଁ କାଇଁ ଆମ ହାମା କାଇଁ ଲୋ? ହାମା କାଇଁ? ହାମା କାଇଁ ଲୋ? ଶିବଶଙ୍କରଙ୍କ ଆଶୀର୍ବାଦରୁ ଯାହା ହଉ ମୋ ଧନକୁ ମୁଁ ପାଇଛି। ମହିମାଙ୍କ ଆଶୀର୍ବାଦରୁ ମୋ ଧନକୁ ମୁଁ ପାଇଛି। ଆଉ ଯେ ଆଜି ବି, ତାପରେ ବି ମୁଁ ମୋର ସାଙ୍ଗକୁ thanks କହିବି, କାହିଁକିନା ସେ ମୋତେ ବହୁତ ସପୋର୍ଟ କରିଛି। ଯେତେବେଳେ ପୁଅ ଥିଲା ନା, ମୁଁ ମାନେ ବହୁତ କନଫ୍ୟୁଜ୍ରେ ପଡ଼ିଯାଇଥିଲି କି ଫାଷ୍ଟ ଝିଅ ହେଇଛି, ପୁଅ ହେବ କି ନାହିଁ। ସିଜରିଆନ୍ ହେଇଥିଲା ନା, ଆଉ ସେଥିପାଇଁ ବହୁତ ଟେନସନ୍ ଥିଲା। ଯାଉ ମୁଁ ଏତିକି ଭଗବାନଙ୍କ ଉପରେ ଭରସା ଥିଲା। ଆଉ ତାପରେ ବି ମୋର ସବୁ ଫ୍ରେଣ୍ଡସ୍ ମାନେ ବି ମୋତେ ସମସ୍ତେ କୁହନ୍ତି କି ତୁ ମନ ଦୁଃଖ କରନି, ତାର ପୁଅ ହେବ। ଯାଉ, ସମସ୍ତଙ୍କୁ ବି thanks. ଆଉ ଖାସ୍ କରି ଶିବଶଙ୍କର ବହୁତ, ମାନେ ଯେତେବେଳେ ଯେଉଁ ଛୋଟ ମୋଟ ପ୍ରୋବ୍ଲେମ୍, ସବୁବେଳେ ମୁଁ ତାଙ୍କୁ ହିଁ ଜଣାଏ। ସେ ବି ମୋତେ ସବୁ ଅସୁବିଧା ସୁବିଧାରେ ମୋତେ ସାହାଯ୍ୟ କରନ୍ତି। ମୋର ଯେଉଁ ଯେତେ ବଡ଼ ପ୍ରୋବ୍ଲେମ୍ ହେଇଥାଉ ନା କାହିଁକି, ମୁଁ ସବୁବେଳେ ତାଙ୍କ ନାଁ ନେଲେ ମୋ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ। Thanks ଭଗବାନ। ଆଉ ମୋ ଧନକୁ ଶୀଘ୍ର ଶୀଘ୍ର ଟିକେ ବଡ଼ କରିଦିଅ। ମୋ ଧନଟା ଶୀଘ୍ର ଶୀଘ୍ର ଭଲ ମଣିଷ ହେଇଯାଉ। ଭଲ ମଣିଷ ହେବୁନି ଆଉ କ'ଣ? କିଏ ମଣିଷ ହବ? କ'ଣ ସିଏ? ଆବା କାଇଁ? ବାବା କାଇଁ? ବାବା କାଇଁ? କେମିତି ଲୋ? ହଁ, କିଏ ମାରୁଛି ଲୋ? କେମିତି କିଏ ମାରୁଛି? ଯିଏ ଯାହା କହିଲା ବେଳକୁ, ଯାହା ଶୁଣିଲା ବେଳକୁ, ସେ ସବୁ ତାଙ୍କରି ଆକ୍ଟିଂ କରୁଛି। ଆଉ ବାବା ଟିକେ କରିଦେ ନା ବାବା। ଓ ପା ଦେଇଦେ ଗୋଟେ, ପା ଦେଇଦେ, ପା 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 ଗୋଟେ ଦେଇଦେ, ଦେଇଦେ ଗୋଟେ। ଏ କ'ଣ ହଉଛି ବାବା ଲୋ? ଟାଟା। ଆଜିର ସକାଳର ନାସ୍ତା ଉପମା, ସୁଜି ଉପମା। କିଛି ତା ଦେହରେ ଜିରା, କଞ୍ଚା ଲଙ୍କା, ଗୋଟେ ପିଆଜ। ପିଆଜ ଟିକେ ଭଲସେ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭଲକିନି ଭାଜିଦେବା। ପିଆଜ ଭଲସେ ହେଇଗଲାଣି, ତା ଦେହରେ ସବୁ ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ଦିଟା, ଟମାଟୋ ମୁଁ 2ଟା ନେଇଛି। ତା ଦେହରେ ଟିକେ ଟମାଟୋ ଟିକେ ମଉଳିବା ପାଇଁ ଲୁଣ, ଆବଶ୍ୟକ ଅନୁସାରେ ହଳଦୀ, ଆଉ ହେଉଛି ଆବଶ୍ୟକ ଅନୁଯାୟୀ ଲୁଣ ବି ପକାଇବା। ଲୁଣ, ଟମାଟୋଟା ଟିକେ ଲୁଣଟା ପକାଇଦେଲେ ଭଲସେ ମଉଳିଯିବ। ଆପଣମାନେ ଯଦି ରାଗ ଖାଇବା ପାଇଁ ଚାହିଁବେ, ଅଧିକା ବି କଞ୍ଚା ଲଙ୍କା ଦେଇପାରିବେ, କାହିଁକିନା ମୋ ଝିଅ ଖାଇବ, ମୋ ପୁଅ ବି ଟାଣୁଛି ଖାଇବା ପାଇଁ।
ହେଉଛି ସେଇଥିପାଇଁ ମୁଁ କଞ୍ଚା ଲଙ୍କା ଜମା ଗୋଟେ ପକେଇଛି, ନହେଲେ ଛୁଆ ଖାଇବେନି। ଟମାଟର ଭଲ ଭାବରେ ମଳିଗଲା। ତା ଦେହରେ ଆମେ ଏବେ ପାଣି ଦେବା। ମୁଁ ପାଣି ପୁରା ଅଧ ଗ୍ଲାସ୍ ଉପରେ ଟିକେ ଦେଇଛି। ଆପଣମାନେ ଯଦି ଅଧିକା ସୁଜି କରିବେ, ଅଧିକା ବି ଦେଇପାରିବେ। ମୁଁ ଅଧ ଗ୍ଲାସ୍ ପାଣି ଦେଇଛି, ଅଧ ଗ୍ଲାସ୍ ଟିକେ ଉପରେ ଅଛି ପାଣି ଦେଇଛି, କାହିଁକିନା ସୁଜି ବି ଅଳ୍ପ କରିବି, ଉପମା ଅଳ୍ପ ହେବ। ଆଉ ହେଉଛି ଏଟାକୁ ଟିକେ ଭଲସେ ଫୁଟେଇ ଦେବା। ଭଲ କିନି ଫୁଟେଇ ଆସିଲେ ମୁଁ ସୁଜି ପ୍ରଥମରୁ ଭାଜିକି ରଖିଛି, ତା ଦେହରେ ସୁଜି ପକାଇବି। ଆଉ ହେଉଛି ସୁଜିଟା ବେଶୀ ଭାଜିବେନି, ଖାଲି ହାଲକା ସା ପୁରା ଯେମିତି ଖାଲି ଅଳ୍ପ ସମୟ 2-3 ମିନିଟ୍ ପାଇଁ ଖାଲି ଭାଜିବା ପାଇଁ। ପାଣିରେ ଫୁଟି ଆସିଲାଣି। ତା ଦେହରେ ହେଉଛି ଆମେ ଟିକେ ଆବଶ୍ୟକ ଅନୁସାରେ, ଯଦି ବେଶୀ ବି ମିଠା ଆପଣମାନେ ଖାଇବେ ତାହେଲେ ଅଧିକ ମିଠା ଦେବେ। ଆଉ ହେଉଛି ମୁଁ ତ ବେଶୀ ମିଠା କେହି ଖାଇବେନି, ଏତେ ମିଠା କେହି ଖାଆନ୍ତିନି। ମୁଁ ତଥାପି ବି ଅଧ କପ୍ ଦେଇଛି, ଅଧ କପ୍ ଚିନି। ହେଉଛି ଆପଣମାନେ ତ ଅଧିକା କରିବେ, ଅଧିକା ମିଠା କରିକି ଖାଇବା ପାଇଁ ଚାହିଁବେ, ଅଧିକା ବି ମିଠା ଦେଇପାରିବେ। ଏବେ ୟା ଦେହରେ ଆମେ ଭାଜିକି ରଖିଥିବା ସୁଜି ୟା ଦେହରେ ଆମେ ଆଡ଼୍ କରିବା। ଭଜାଇ ରଖିଥିବା ସୁଜିଟାକୁ ପକାଇଦେବା। ସୁଜିଟାକୁ ଭଲ ଭାବରେ ଗୋଳାଇକି ଭଲ ଭାବରେ ତାକୁ ଗୋଳାଇ ଦେବା। ବର୍ତ୍ତମାନ ଉପମା ବି ହେଇଗଲାଣି। ୟାକୁ ଏବେ ନେଇକି ମୋ ଝିଅ, ମୁଁ, ମୋ ପୁଅ ଆଉ ବାପା ହେରିକା ବି ଖାଇବେ ସମସ୍ତେ। ବର୍ତ୍ତମାନ ଉପମା ପ୍ରସ୍ତୁତ ସରିଗଲାଣି। ୟାକୁ ଏବେ ଟେଷ୍ଟ କରିକି ଆପଣମାନଙ୍କୁ କହିବି କେମିତି ହେଇଛି। ଉପମା, ପାମ୍ପଡ଼, ଦହିବରା। ଉପମା ସାଥିରେ ଟିକେ ତରକାରୀ ହେଲେ ଭଲ ଲାଗିବ ଖାଇବା ପାଇଁ। ମଟର ତରକାରୀ ହେଉ ବି ଆଳୁ ତରକାରୀ ହେଉ, ଯେଉଁ ତରକାରୀ ହେଉ। ଦେଖିବା କେମିତିଆ ଲାଗୁଛି। ଉପମା ତ ବହୁତ ବଢ଼ିଆ ହେଇଛି। କ'ଣ ଖିଆ ହେଉଛି? କ'ଣ ଖିଆ ହେଉଛି? କୋଳି କିଏ ଦେଇଛି? ହେଇ ଅନାନ୍ଦ ନା ପୁପୁନୁ, ସେ ମୋବାଇଲରେ କ'ଣ ହେଉଛି? ପୁପୁନୁ, କିଏ ବେ ଏଇଟା? ଏଇଟା କିଏ ବେ? ଦାନ୍ତ ଉଠିଲାଣି ନା କୋଳି ଖାଉ? ଦାନ୍ତ କେତେଟା ହେଇଛି ଦେଖାନି, ଦାନ୍ତ କେତେଟା ହେଇଛି? ସେ କ'ଣ ହଉଛି? ହୁସ୍। ହଁ, ଏଇ ଇସ୍, କୋଳି ଫେର ତା ଦେହରେ ମାରିକି ଖାଇବ। ଧନ, ଆସ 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 ଆସ, ଯିବା, ଆସ ଆସ, ଯିବା, ଆସ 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 ଆସ। ଏଇ ଛାଡ଼ ଛାଡ଼ ଛାଡ଼, ସେ କାହାକୁ ପିଟିବୁ? କାହାକୁ ପିଟିବୁ? ଏଇ ମୁଁ ଯାଉଛି। ଗୋଟେ ଦେ। ଉ ଉ ହଁ, ଦା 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 ଦା। ଓ ବାବା ଲୋ ହୋ। ହାय, ଏଇ ଏଣେ ଏଣେ ଏଣେ, ଉଫ୍, ଧନ ବେ, କାଇଁ ଏତେ ବଦମାସ ହଉଛୁ? ହାମୁ କରିଦେ ଶୀଘ୍ର ହାମ ର। ଏଇ ଦେଇ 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 ଦେଇ, ଏଇ ଏଇ ରେ, ଏଣୁ କୁଆ। ଉଫ୍, ଟିକେ ସମୟ ଖାଇବ, ସେ କେତେ ଦିନ ଚଗଲା ହେଉଛି।
ହଁ, ସେଇପଟର।
ଏଇ ହନୁ ଆଇଲା, ହନୁ ଆଇଲା, ହନୁ ଆଇଲା। ଏଇ ଏଇ ତ ଏଇଲୋ ଏଇ ଲୋକଟା ସେଠି ମଦ ପିଇ ମାରିବଲୁ। ଆଇଲା ଆମ ନା, ଏଇ ମତେ ଗୋଡ଼ାନି, ଗୋଡ଼ାନି, ମତେ ଗୋଡ଼ାନି। ଏଇ ନା, ଏଇ ତ, ଏଇ ତ। ଆଉଥରେ, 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 ଆଉଥରେ। ଏଇଠିକି ଏଇ ରେ କାଇଁଲ ମୋ ଛିନା କାଇଁଲ ଜୁଲିଲ ଜୁଲି ଆଣେ ଏଇଠୁ ଗୋଟେ ଛେଳି ଛୁଆ ଦେଖିବ ମୋ ପୁଅ। ଓ ପଡ଼ିଯିବୁ ସାନ, ଯା ନା। ହେଇ ଦିଦି ଆଇଲାଣି, ଜୁଲି ଦିଦି ଆଇଲାଣି, ଛେଳି ଛୁଆ ନି। ଜୁଲି ଆଣିଲା, ଜୁଲି ଦିଦି ଆଣିଲାଣି ଛେଳି ଛୁଆ। ଜୁଲି ଦିଦି ଛେଳି ଛୁଆ ଆଣିଲାଣି। ଆଣେ ଜେଜେ ଗାଈ ନବ, ଗୁଡ଼େଇକି ଆଣିବୁ ନବ। ଆଣ, ଆପଣ ଆପଣ। ହେ ଆମ ହାମ୍ମା ନେ ନା, ହାମ୍ମା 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 କାଇଁଲ, ହାମ୍ମା କାଇଁଲ। ଓ ହେଇଲୋ ହେଇଲୋ, କୁକୁଡ଼ା ନେ ନା, କୁକୁଡ଼ା ନେ ନା, ଜେଜେମାହାର ବିଲରେ ପଶି ଯାଇଥିଲ। ମାନେ ଏତେ ବଦମାସ କାହିଁକି ହଉଛି ଭାଇ? ଗୋଟେ ଜାଗାରେ ଚୁପ୍ ହେଇକି ଛିଡ଼ା ହେଇପାରୁନୁ।
ଗୋଟେ ଲୋକ ଦରକାର, ତା ପଛେ ଗୋଟେ ଲୋକ ଦରକାର।
ଏ ସଇଲା, ସଇଲା, ସଇଲା।
ଚାଉଳ ସେ ଧୁଇବନି ଚାଉଳ।
ସାଇଙ୍କ ତା ବାପା ରାଗିକି ପଳେଇଲେଣି। ବାହାରିଥିଲୁ ଗୋଟେ ଜାଗା ଯିବା ପାଇଁ, ହେଉଛି ପୁଅ ଖାଲି କେଁ କେଁ ହେଲା, ଟିକେ ଡେରି ହେଇଗଲା, ସନ୍ଧ୍ୟା ହେଇଗଲା। ପୁଅକୁ ନେଇକି ଯିବିନି ବୋଲି ଏତେ ଡେରି ହେଲାଣି। ମନା ଯେମିତି କଲି, ରାଗିକି କୁଆଡ଼େ ପଳେଇଲେଣି, କାହିଁ ପାଉନି। ମୋ ଧନ ପାଇଁ ଆଜି ତା ବାପାଙ୍କ ପାଖରୁ ଗାଳି ଶୁଣିଲି। ବାହାରିଥିଲୁ ଗୋଟେ ଜାଗା ଯିବା ପାଇଁ, ଯାଇ ହେଲାନି, ଟିକେ ଡେରି ହେଇଗଲାଣି, ଥଣ୍ଡା ପଡ଼ିଲାଣି। ପୁଅକୁ ନେଇକି ଏମିତିରେ ବି କେମିତି ଯିମି ହେଉଛି, ସେଇଥିପାଇଁ ହେଉଛି ମନା କରିଦେଲି। ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରି ସାରିଥିଲି, ମୁଁ ବି ଶାଢ଼ୀ ପିନ୍ଧିକି ବାହାରି ସାରିଥିଲି। ଫେର ବାହାରକୁ ଆସି ଦେଖିଲା ବେଳକୁ ଟିକେ ଖରା ପଳେଇଲାଣି, ଆଉ ଇଚ୍ଛା ହେଲାନି ଯିବା ପାଇଁ। ଆଉ ମୁଁ ମନା ଯେମିତି କରିଦେଲି, ଗାଳି ଦେଲେ, ଗାଳି ଦେଇ କୁଆଡ଼େ ପଳେଇଲେଣି। ଧନ ପାଇଁ ଆଜି ତା ବାପାଙ୍କ ପାଖରୁ ଗାଳି ଶୁଣିଛି। ଧନ, ଏଇ